ଜ୍ଞାନବ୍ୟାପୀ ମସଜିଦ୍ ପରିସରରେ ଥିବା ବ୍ୟାସଜୀ କା ତହଖାନାରେ ହିନ୍ଦୁଙ୍କ ପକ୍ଷରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ସେପଟେ ଏନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ମୁସଲିମ ପକ୍ଷଙ୍କୁ ନିରାଶ ହେବାକୁ ପଡ଼ିଛି। ଜ୍ଞାନବ୍ୟାପୀ ମସଜିଦର ତଳ ମହଲାରେ ପୂଜାର୍ଚ୍ଚନା ଜାରି ରହିବ ବୋଲି କୋର୍ଟ କହିବା ସହିତ ମୁସଲିମ ପକ୍ଷର ଆବେଦନକୁ ଖାରଜ କରିଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 6 ତାରିଖରେ ହେବାକୁ ଥିବାବେଳେ ବାରାଣସୀ ସହରର ସୁରକ୍ଷା ଉପରେ ଦୃଷ୍ଟି ଦେବାକୁ ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
31 साल के बाद ये हम लोग को खुशी नसीब हुई और हम लोग जीते हैं। ये हम लोग का दरवाज़ा है सीढ़ी चढ़ने के लिए और ये ज़रूरी था खुलने के लिए। हम लोग इससे बहुत ज़्यादा खुश हैं कि जो हम लोग सर्वे में 92 दिन जाते थे, उस तलगिरी को देखते थे तो अजीब सा महसूस होता था, लेकिन कल जाने के बाद जैसे लग रहा था कि हम कहाँ पे आ गए हैं। इतना मनमोहक छवि लग रही थी उस मतलब तलगिरी की, ये पूछिए मत।
ଜ୍ଞାନବ୍ୟାପୀ ମସଜିଦ୍ ପରିସରରେ ଥିବା ବ୍ୟାସଜୀ କା ତହଖାନାରେ ହିନ୍ଦୁଙ୍କ ପକ୍ଷରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ସେପଟେ ଏନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ମୁସଲିମ ପକ୍ଷଙ୍କୁ ନିରାଶ ହେବାକୁ ପଡ଼ିଛି। ଜ୍ଞାନବ୍ୟାପୀ ମସଜିଦର ତଳ ମହଲାରେ ପୂଜାର୍ଚ୍ଚନା ଜାରି ରହିବ ବୋଲି କୋର୍ଟ କହିବା ସହିତ ମୁସଲିମ ପକ୍ଷର ଆବେଦନକୁ ଖାରଜ କରିଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 6 ତାରିଖରେ ହେବାକୁ ଥିବାବେଳେ ବାରାଣସୀ ସହରର ସୁରକ୍ଷା ଉପରେ ଦୃଷ୍ଟି ଦେବାକୁ ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
31 साल के बाद ये हम लोग को खुशी नसीब हुई और हम लोग जीते हैं। ये हम लोग का दरवाज़ा है सीढ़ी चढ़ने के लिए और ये ज़रूरी था खुलने के लिए। हम लोग इससे बहुत ज़्यादा खुश हैं कि जो हम लोग सर्वे में 92 दिन जाते थे, उस तलगिरी को देखते थे तो अजीब सा महसूस होता था, लेकिन कल जाने के बाद जैसे लग रहा था कि हम कहाँ पे आ गए हैं। इतना मनमोहक छवि लग रही थी उस मतलब तलगिरी की, ये पूछिए मत।